ରାଜରାସ୍ତାରେ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ। ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ ବି ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାର ଅଭିଯୋଗ ହୋଇଛି। ତୁରନ୍ତ ବାଦ୍ ପଡ଼ିଥିବା 10,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ, ଦେଖିନିଅନ୍ତୁ।
ଚୁକ୍ତିଭିତ୍ତିକ ପ୍ରଥାକୁ ସରକାର ଉଠେଇଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ଠିକା କର୍ମଚାରୀଙ୍କୁ ସେଥିରୁ ବାଦ୍ ଦିଆଗଲା ନାହିଁ, ଯେଉଁଥିପାଇଁ ଭୁବନେଶ୍ୱର ଲୋୟର ପିଏମଜିରେ ଠିକା କର୍ମଚାରୀ ଯେଉଁମାନେ କି ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି ଆଜି ମହାସମାବେଶ କରୁଛନ୍ତି, ସରକାର ବିରୋଧୀ ସ୍ଲୋଗାନ ଦେଉଛନ୍ତି, ସେମାନଙ୍କୁ ଏ କୁତ୍ସିତ ପ୍ରଥାରୁ ବାଦ୍ ଦିଆଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଆନ୍ଦୋଳନକାରୀ, ଜାଣିବାକୁ ଚାହିଁବୁ ଇଏ ଯୋଉ ଠିକା ନିଯୁକ୍ତି କଥା କୁହାଯାଉଛି, ଯୋଉ କୁତ୍ସିତ ପ୍ରଥା କଥା କୁହାଯାଉଛି, ସେଥିରୁ ବାଦ ଆପଣଙ୍କୁ ଦିଆଗଲା ନାହିଁ, ଯୋଉଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି।
30ଟି ଜିଲ୍ଲାରୁ ସ୍ୱାସ୍ଥ୍ୟ ଓ ଓସାକ ଓ ବ୍ଲଡ ବ୍ୟାଙ୍କ ଅନ୍ତର୍ଗତ 10,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି। ଏଠି ଡାକ୍ତରଠୁ ଡ୍ରାଇଭର, ମେଣ୍ଟରଠୁ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି। ଏକମାତ୍ର ଦାବି ସମସ୍ତଙ୍କର ଚାକିରି ସ୍ଥାୟୀକରଣ। 10,000 ଉର୍ଦ୍ଧ୍ୱ ଆମେ କର୍ମଚାରୀ ଏଠି ସ୍ୱାସ୍ଥ୍ୟ ବିଭାଗରେ ଅଛୁ, ଓସାକ ବିଭାଗରେ ମଧ୍ୟ ଅଛନ୍ତି, ବ୍ଲଡ ବ୍ୟାଙ୍କରୁ ମଧ୍ୟ କିଛି ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ 10,000 ଅଧିକ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି 30ଟି ଜିଲ୍ଲାରୁ।
କଥା ମନେ ପକାଇବା ପାଇଁ ଆମେ ବିଶାଳ ଯେଉଁ ସମାବେଶ କରିଛୁ। ଆମେ ସରକାରଙ୍କୁ ମେମୋରାଣ୍ଡମ ଦେଇଥିଲୁ। ଆଜି ବି ଯେଉଁ ମହାରାଲି ଆଉ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ। ଆମ ସାଙ୍ଗରେ ମାନେ ପଜିଟିଭଲି ଡିସ୍କସନ ବି ସରିଲାଣି, 2 ରାଉଣ୍ଡ ସରିଛି। ସରକାର ବୁଝିବେ ଆମେ ବିଶ୍ୱାସ ଅଛି। ସେଇ ପାଇଁ ରାଜରାସ୍ତାରେ ଆମେ ଆମର ପ୍ରତିବାଦ କରୁ, ନିବେଦନ କରୁଛୁ ଆମେ ସରକାରଙ୍କୁ।
ଯଦି ଦାବି ପୂରଣ ନ ହଉଛି ତାହେଲେ?
ଦାବି ପୂରଣ ହେବା ଆମର ଆଶା ଅଛି। ଯଦି ନ ହୁଏ ତାର ସରକାର ଜାଣିଛନ୍ତି, ଯୋଉ ଆନ୍ଦୋଳନାତ୍ମକ ପନ୍ଥା ତ ଗ୍ରହଣ କରାଯାଏ, ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ ଆଗକୁ।
ମାତ୍ର 10,000 କର୍ମଚାରୀ ଆପଣଙ୍କର ଅଛନ୍ତି, କିନ୍ତୁ 57,000 ବେନିଫିଟ ପାଇଲେ, ଆପଣ ପାଇଲେନି, ଏବଂ ଏ ଆନ୍ଦୋଳନ ମଧ୍ୟ ସେଥିପାଇଁ ଆପଣମାନେ ଆସିଛନ୍ତି ରାଜରାସ୍ତାକୁ। ତ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହଉଛି ତାହେଲେ ସଂଘର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ?
ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଶାବାଦୀ ଅଛୁ। ଯାହା ସଭାପତି ମହୋଦୟ କହିଲେ, 2 ରାଉଣ୍ଡ ଆମର କଥାବାର୍ତ୍ତା ଷ୍ଟେଟ୍ ଅଫିସ ବେରଙ୍କ ହେଇଛି। ତେଣୁ ଆମେ ଏଇ ଯୋଉ ପ୍ରଦର୍ଶନ ଆଜି କରୁଛୁ, ଏଇଟା ସରକାରଙ୍କୁ ଆମେ ନିବେଦନ କରୁଛୁ, ଗୁହାରି କରୁଛୁ ଯେ ଆମ କଥା ସେ ଭୁଲି ଯାଇଛନ୍ତି ଏବଂ ଆଜି ସେ ଏଇ ରାଲି ମାଧ୍ୟମରେ ନିଶ୍ଚିତ ଭାବରେ ଆମର ମନୋବଳ ଯୋଉ ଦୃଢ ଅଛି ସରକାର ଜାଣିପାରିବେ ବା ଆମକୁ ନିଶ୍ଚିତ ଭାବେ ତାଙ୍କ ଫୋଲ୍ଡରକୁ ନିୟମିତ କରିବା ପାଇଁ ନେବେ।
ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ହୋଇଛି ଏବଂ ସେମାନଙ୍କ କଥା ମଧ୍ୟ ଚିନ୍ତା କରାଯାଉଛି ବୋଲି ଯାହା ଆଲୋଚନାରୁ ଜଣାପଡୁଛି। କିନ୍ତୁ ସେମାନଙ୍କ ଦାବି ଯଦି ପୂରଣ ନ ହେଉଛି ତାହେଲେ ହୁଏତ ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ, ସେ ଚେତାବନୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।